ଆଇପିଏସ୍ ଅଧିକାରୀଙ୍କ ପାଇଁ ବଢିଲା ଅଡୁଆ। ବନ୍ଧୁଙ୍କ ବୟାନ ପୁଣି ଲଗାଇଲା ନିଆଁ। ଡାଏରୀରେ ରହିଛି କି ଆଇପିଏସ୍ ବାବୁଙ୍କ ପାପ କଥା? ବରିଷ୍ଠ ପୋଲିସ ଅଧିକାରୀ ପୁଣି ହେବେ ଜେରା। କ୍ରାଇମବ୍ରାଞ୍ଚର କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଚିଠି ବଢାଇଲା ଚର୍ଚ୍ଚା। ପକ୍ଷ ରଖିବେ ଖୋଦ୍ ଦୟାଲ ଗଙ୍ଗୱାର।
ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଆସିଛି ଆଉ ଏକ ନୂଆ ଟ୍ୱିଷ୍ଟ। ପୋଲିସ ବିଭାଗର ବଡ଼ ବାବୁଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଛି ଚିଠି। ଆଉ ଚିଠି ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟିର ଏଡିଜି।
ବାଲିଅନ୍ତା ଭିଡ଼ ହିଂସାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକୁ ଏକ ମାସ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ତାହା ଜଣାପଡୁନି। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି ରାଜ୍ୟ ସରକାର। ଆଉ ତଦନ୍ତ ଦିନକୁ ଦିନ ଗଡ଼ିବାରେ ଲାଗିଛି। ଏନ୍ଏଚ୍ଆରସିରେ ଦାଖଲ ହୋଇଥିବା ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି କରାଯାଇଛି। ଏନ୍ଏଚ୍ଆରସିରେ ଦାଖଲ ହୋଇଥିବା ଅଭିଯୋଗ ଅନୁସାରେ ମୃତ କନେଷ୍ଟବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ବ୍ୟକ୍ତିଗତ କାମରେ ଅବୈଧ ଭାବେ ନିୟୋଜିତ କରିବା ସହ ମାନସିକ ନିର୍ଯାତନା ଦେଇଛନ୍ତି କି? ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜି ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଆଉ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି।
ମୋର ଦାବି କେବଳ ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ। ଯେତେ ଜଣ ସେ ଫୋନରେ ଦେଖା ଯାଇଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ଶୂଳି ଦଣ୍ଡ। ଇଏ ଆଖି ଦେଖିବ, ମୋ ଛୁଆକୁ ଯୋଉ ନିର୍ମମ ପଶୁ ଭାବରେ ମାରିଛନ୍ତି, ଆଉ କେମିତିଆ ପ୍ରମାଣ ଥିଲେ ସରକାର ନ୍ୟାୟ ଦବ? ସରକାର ପାଖରେ ଆଉ କେମିତିଆ ପ୍ରମାଣ ଦରକାର?
Criminal Investigation Department Crime Branch Odisha ନୂଆ ଦିଗ ନେଇ ତଦନ୍ତ କରିବ। ହେଲେ ପୋଲିସ କରିଥିବା ପ୍ରାଥମିକ ତଦନ୍ତ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କରିଥିବା ଇନଭେଷ୍ଟିଗେସନ ଏବଂ 5 ଦିନ ଧରି ଏନ୍ଏଚ୍ଆରସି ଖୋଳତାଡ଼ରେ କେଉଁଠି ପହଞ୍ଚିଛି, କେବେ ସାମ୍ନାକୁ ଆସିବ ମୁଖ୍ୟ ଖଳନାୟକର ଚେହେରା?
ଦେଖନ୍ତୁ, ମୁଁ ସୌମ୍ୟରଞ୍ଜନଙ୍କର ମୁଁ ପୋଷ୍ଟମର୍ଟମ କରିଥିଲି। ସେଥିପାଇଁ ମୋତେ କମିଶନ ମୋତେ ଡାକିଥିଲେ। ତାଙ୍କର ଯାହା ପୋଷ୍ଟମର୍ଟମ ରିଗାର୍ଡ଼ିଂ ଯାହା କ୍ୱେରିଜ୍ ଥିଲା, ସେ ମୋତେ କ୍ୱେରିଜ୍ କଲେ, ମୁଁ ତାର ଡାଉଟ୍ କ୍ଲିୟର କଲି। ପୋଷ୍ଟମର୍ଟମର ଫାଇଣ୍ଡିଙ୍ଗସ୍ ବିଷୟରେ ସେମାନେ ଜାଣିଥିଲେ। ସେ ବିଷୟ ଅଣ୍ଡର ଇନଭେଷ୍ଟିଗେସନ ମୁଁ କହିପାରିବି।
ଘଟଣା ଘଟିବା ସମୟରେ ପୋଲିସ ଉପସ୍ଥିତି ରହିବା, ପରିବାର ଲୋକଙ୍କ ଅଭିଯୋଗ, ବାନ୍ଧବୀଙ୍କ ଅଡିଓ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ ତଦନ୍ତରେ ବଡ଼ ପ୍ରମାଣ ହେବ। ସେପଟେ ସୌମ୍ୟଙ୍କ ନିଜ ଡାଏରୀ ଖୋଲିବ କି ଅନେକ ଅଦେଖା ସତ? ହେଲେ କେବେ ଘଟଣାରୁ ହଟିବ ପରଦା, କିଏ ହେବ ରାଜସାକ୍ଷୀ ଆଉ କିଏ ସେଇ ମାଷ୍ଟର ମାଇଣ୍ଡ, ତାହା ଦେଖିବାକୁ ଅପେକ୍ଷା ରହିଲା।